Excuse sir. Sir, ଆଜିର ଜନଶୁଣାଣି ବିଷୟରେ, ଆମ୍ବାଗଡ଼ା ପଞ୍ଚାୟତର ଉନ୍ନତିମୂଳକ ଯେଉଁ ଜନଶୁଣାଣି ହେଲା, ତା ବିଷୟରେ କ'ଣ କହିବାକୁ ଚାହେଁ?
ହଁ, ଆଜିର ଯେଉଁ ଜନଶୁଣାଣି କରାଗଲା ଆମ୍ବାଗଡ଼ା ପଞ୍ଚାୟତରେ, ତ ଆମର ଏଠି ସମସ୍ତେ ଜନସାଧାରଣ ଅଛନ୍ତି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଆମର ୱାର୍ଡ ମେମ୍ବର୍ସ ବି ଅଛନ୍ତି। ତ ୱାର୍ଡ ମେମ୍ବର ୱାଇଜ୍ ଆମେ ପଚାରି ବୁଝିଲୁ କେଉଁ ୱାର୍ଡରେ କ'ଣ କାମର ଆବଶ୍ୟକତା ଅଛି, କ'ଣ ତାଙ୍କର ଅସୁବିଧା ଅଛି। ତ ସେଇ ଅନୁସାରେ ଆମେ ତାଙ୍କୁ ପରାମର୍ଶ ବି ଦେଲୁ ଏ କାମ ସବୁ କେମିତି ହେଇପାରିବ, ଆଉ ବିଭିନ୍ନ ଆକ୍ସନ୍ ପ୍ଲାନ୍ ବି ସେ କାମ ସବୁ ରଖାଯାଇଛି। ତ ଆଗାମୀ ଦିନରେ ନିଶ୍ଚିତ ଭାବେ ସବୁ କାମ ତାଙ୍କର ଆଗେଇବ ଆଉ ତାଙ୍କର ଯାହା ବି ୱାଣ୍ଟିଂ ଥିଲା ସେ ସବୁ ପୂର୍ଣ୍ଣ ହେବ।
ସରପଞ୍ଚ ମ୍ୟାଡ଼ାମ୍, ଆପଣ କ'ଣ କିଛି କହିବେ ସାର୍ ଆମ୍ବାଗଡ଼ା ପଞ୍ଚାୟତ ବିଷୟରେ? ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି? ମୁଁ ତ ଆସିଲାଠୁ ଦେଖୁଛି ଚୁପ୍ ହେଇକି ବସିଛନ୍ତି। ଆପଣଙ୍କର ପଞ୍ଚାୟତରେ କୌଣସି ପ୍ରୋବ୍ଲେମ୍ ନାହିଁ?
କ'ଣ କହିବି ସାର୍, ଆଜ୍ଞା ତ କହିଲା, ମୁଁ କ'ଣ ଅସୁବିଧା ଅଛି କ'ଣ କହିବି? ୱାର୍ଡ ମେମ୍ବରଙ୍କୁ କହିବା କ'ଣ?
ନାଇଁ, ଆପଣ ଏଠିର ମୁଖ୍ୟ, ଗୋଟେ ପଞ୍ଚାୟତର ମୁଖ୍ୟ, ଆପଣ ଚୁପ୍ ହେଇକି ବସିଛନ୍ତି କ'ଣ ପାଇଁ?
ହଁ।
କିଛି ପ୍ରୋବ୍ଲେମ୍ ନାହିଁ? ସବୁ କିଛି ସମାଧାନ ଅଛି?
ଆଉ ମୁଁ କ'ଣ କହିବି? ୱାର୍ଡ ମେମ୍ବର ତ କହୁଛନ୍ତି, ଆଜ୍ଞା କହୁଛନ୍ତି, ଆଉ ମୁଁ ଚୁପ୍ ନ ରହିକି କ'ଣ ପାଟି କରିବି?
ଆପଣ କିଛି ଜାଣିନାହାନ୍ତି ପଞ୍ଚାୟତ ବିଷୟରେ?
ଜାଣିଥିଲା ଆଉ କ'ଣ କହିବି ଆଉ?
ସାର୍, ଆପଣ କହିବେ ଟିକେ।
ସାର୍ ତ ଆମର ଆସିଛନ୍ତି, ସାର୍ ଆସିଲେ ଆଉ ଯାହା ବି ଟେକ୍ନିକାଲ ଜିନିଷ ଅଛି, ଟେକ୍ନିକାଲ ଡେଭଲପମେଣ୍ଟ ଉପରେ ଥିଲା, ତାହା ମୁଁ ସେମାନଙ୍କୁ ଅବଗତ କରେଇଛି। ଯାହା ପ୍ରୋବ୍ଲେମ୍ ରହିଛି ଇନ୍ ଫ୍ୟୁଚରରେ ତାହା ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ।
କିନ୍ତୁ ଲୋକ ଏଠି ଜନତା ଦେଖିବାକୁ ଚାହୁଁଛନ୍ତି ଆମ୍ବାଗଡ଼ା ଭିତରେ କୌଣସି ଡେଭଲପ୍ ହେଉନାହିଁ, ଏହାର କାରଣ କ'ଣ?
ନାଇଁ, ଯାହା ତ ଆଜି କମ୍ପ୍ଲେନ୍ ଦେଇଛନ୍ତି ସେଇ ଜିନିଷର ମୁଁ ଅବଗତ ହେଲି। ଆମ ଜେଇ ଯାହା ଅଛନ୍ତି ସେମାନଙ୍କୁ ମୁଁ ତା ଉପରେ କେମିତି ରେକ୍ଟିଫାଇ କରାହେବ ସେଇ ଚିନ୍ତା ମୁଁ କରୁଛି। ସେମାନଙ୍କୁ ବତେଇବି ଯାହା କରିବାର ଅଛି। ଯାହା ପ୍ରୋବ୍ଲେମ୍ ଅଛି ତାହା ତ ଆମେ ସଲ୍ଭ କରିବାକୁ ବହୁତ ଚେଷ୍ଟା କରିବୁ।
ଆଜି ଜନତା ଯେତିକି ପ୍ରୋବ୍ଲେମ୍ ଜଣେଇଛନ୍ତି ଆପଣଙ୍କୁ, ତାହା କ'ଣ ପୂରଣ ହେବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ନିଶ୍ଚୟ, କାହିଁ ପୂରଣ ନହେବ? ଯାହା ଆମ ଦ୍ୱାରା ହେଇପାରିବ ତାହା ଆମେ କରିବୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? କ'ଣ ଅଛନ୍ତି ଆପଣ ଆଜ୍ଞା?
ସମିତି ଅଛି।
ଆପଣ କ'ଣ କହିବେ, ଆପଣଙ୍କର ଏରିଆରେ କ'ଣ ପ୍ରୋବ୍ଲେମ୍ ଅଛି?
ତ ସବୁ କାମ ସବୁ ଆସୁଛି ସାର୍ ମାନେ ସାର୍ ମାନେ ଯାହା
ହେଇଗଲା।
ଦେଖୁଛି ଆପଣ ତ କୌଣସି ବିଷୟ ପ୍ରୋବ୍ଲେମ୍ କ'ଣ କ୍ରିଏଟ୍ କରିନାହାନ୍ତି କିଛି, କ'ଣ ହେଉଛି କ'ଣ ନାହିଁ, ଆପଣଙ୍କର
କହୁଛନ୍ତି ସବୁ। କ'ଣ ପ୍ରୋବ୍ଲେମ୍?
ଆମେ ଦେଖିଦେଇଛି, ଆମ୍ବାଗଡ଼ା ଆସି ଦେଖିଦେଇଛି, ଏଇ 2 ଦିନ 3 ଦିନ ପୂର୍ବେ ଆସିଥିଲେ।
ପଞ୍ଚାୟତ ସବୁ କିଛି ଠିକ୍ ଅଛି ଭଳି ଲାଗୁଛି।
ନାଇଁ, ଆପଣଙ୍କର ଯାହା କଥା ତାହା କହିବେ, ଆମେ କ'ଣ ପଚାରିବୁ?
ତାଙ୍କର ସେ ଡିଏନକେ ଏରିଆ ଟିକେ ଦେଖିବେ, ୱାର୍ଡ ମେମ୍ବର କିଏ ଅଛନ୍ତି ଡିଏନକେ ଏରିଆର?
ଓକେ
ଡିଏନକେ ଏରିଆର ୱାର୍ଡ ମେମ୍ବର କିଏ ଅଛନ୍ତି?
ସାର୍, ଆଉ ଗୋଟେ କୋଶ୍ଚିନ୍, ଆମ୍ବାଗଡ଼ାର ରୋଡ଼ ସବୁ ସାର୍ ଖରାପ ହେଇଗଲାଣି, ୟା ବିଷୟରେ କ'ଣ କହିବେ? ଏଇଟା କାହିଁକି ରିପେୟାର କାହିଁକି ହେଉନାହିଁ ସାର୍?
ସବୁ ଖରାପ ହେଲେ ନିର୍ଦ୍ଦିଷ୍ଟ ଭାବେ ଯୋଉ କମ୍ପ୍ଲେନ୍ ଆସିବ ତାକୁ ଆମେ ଦେଖିବୁ